ମାଘ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ଏହାକୁ ଶ୍ରୀ ପଞ୍ଚମୀ ମଧ୍ୟ କୁହାଯାଏ। ବିଦ୍ୟା ଓ ପ୍ରଜ୍ଞାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ। ଭାରତୀୟମାନଙ୍କର ଆରାଧ୍ୟ ଓ ପରମ ପୂଜନୀୟ ଦେବୀ ସରସ୍ୱତୀ। ମାତା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ ସରସ୍ୱତୀ ଭାବେ ସେ ପରିଚିତ। ତାଙ୍କର ଆବିର୍ଭାବ ଘଟିଛି ଋକ୍ ବେଦର ଏକ ନଦୀ ରୂପରେ ଓ ପରେ ଏକ ଦେବୀ ରୂପରେ। ସରସ୍ୱତୀଙ୍କ ଅପାର ମହିମା, ତାଙ୍କ ଗୌରବମୟ ଗାଥା ଗାନ କରିବାକୁ କାହାର ବା ଶକ୍ତି ଅଛି? ତାଙ୍କର ପବିତ୍ର ଜନ୍ମତିଥି ଶ୍ରୀପଞ୍ଚମୀ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନମାନଙ୍କରେ ଦେବୀଙ୍କ ପୂଜା ଆରାଧନା ନିଷ୍ଠାର ସହିତ ପାଳନ କରାଯାଇଥାଏ। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରି ଭକ୍ତିଭରା ହୃଦୟରେ ମାଙ୍କୁ ଆବାହନ କରି ସରସ୍ୱତୀ ପୂଜା ଧୁମଧାମରେ ପାଳିତ ହୋଇଥାଏ। ଏହି କ୍ରମରେ ବରଗଡ଼ର ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନମାନଙ୍କରେ ମହା ଆଡ଼ମ୍ବର ସହକାରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.